ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ମୁଁ ଉଠିକି ଆଗ ଗଲି, ମୁଁ ଗଛ ଗୁଡ଼ା ସବୁ ଦେଇ ଲଗେଇଥିଲି, ଦେଖିଲି ପାଣି ସବୁ ଦେଇଛି, ପାଣି ସବୁ ଦେଇ ଦେଇଥିଲି। ଛୋଟ ଗଛ ଲଗେଇଛି, ବେଶୀ ଗଛ ଲଗେଇନି, ଅଳ୍ପ କିଛିଟା ଗଛ ଲଗେଇଛି, ଦୁଇ ଚାରିଟା, ଜାଗା ଯେହେତୁ ନାହିଁ। ତ ତାପରେ ଏଇଠି ଆଣ୍ଟିଙ୍କର, ସେ ସାମ୍ନାରେ ଆଣ୍ଟି, ତାଙ୍କର ବିଲେଇ ରଖିଛନ୍ତି, 7ଟା ବିଲେଇ। ସିଏ ପୁରା ସକାଳୁ ଉଠି, କେହି ଉଠିନାହିଁ, ସମସ୍ତଙ୍କ କବାଟ ସବୁ ବନ୍ଦ, ସିଏ ସବୁ ଉଠିକି ତାଙ୍କର ଦୌଡ଼ା ରେସିଂ ଚଲେଇଛନ୍ତି ଆଉ ଖେଳୁଛନ୍ତି, କୁଦୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। କିନ୍ତୁ ଆମେ ଗଧୁଆ ଶୋଇଛି, ଏବେ ଉଠୁଛେ। ସିଏ କିନ୍ତୁ କେତେ ସକାଳୁ ଉଠିକି ପୁରା ଚାଲିଛନ୍ତି। ଦେଖିକି ଭାରି ଖୁସି ଲାଗିଲା ସେମାନଙ୍କୁ। ଦିନ ସକାଳଟା ଉଠିକି କେତେ ଖୁସି ଲାଗିଲାଣି। ଦେଖିବା ଦିନ ସାରା କ'ଣ ହେଉଛି। ତ ତାପରେ ବ୍ରେକଫାଷ୍ଟ ବନେଇଥିଲି ଇପି, ହଜବେଣ୍ଡ ବି ଖାଇକି ଯିବେ ଅଫିସ୍ ଆଉ ମୋର ବି ମେଡ଼ିକାଲ ଯିବାର ଅଛି। ତ ବସିକି ଖାଇ ଦେଇଥିଲୁ ସାଙ୍ଗରେ। ତାପରେ ମୁଁ ପଳେଇ ଆସିଲି ମେଡ଼ିକାଲ, ହଜବେଣ୍ଡ ପଳେଇଗଲେ ତାଙ୍କ ଅଫିସକୁ। ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ ମୋତେ ଆଜି ମୋ ପସନ୍ଦିଦା ଚକୋଲେଟ୍ ମିଳିଗଲା, କିଟକ୍ୟାଟ୍। ତ ଦେଖିବାରେ ଖୁସି ଲାଗିଲା। ମୁଁ କହିଲି ଆଜି କାହିଁ ମୋ ମାନେ ମୋତେ ଯେଉଁଟା ଭଲ ଲାଗେ ସେସବୁ ଜିନିଷ ହେଉଛି ଆଉ ମନ ମୋର ଖୁସି ଖୁସି ହେଉଛି। ଦିନ ସାରା ଦେଖାଯାଉ କ'ଣ ସବୁ ଗୁଡ୍ ନ୍ୟୁଜ୍, ସବୁ କ'ଣ ସବୁ ମାନେ ଆଉ ସବୁ ଭଲ ହେଉଛି। ତାପରେ ମୁଁ ଡ୍ୟୁଟି ସରିଲା ପରେ ଘରୁ ପଳେଇ ଆସିଲି। ଆଜି ଯେହେତୁ ନନଭେଜ୍ ବାରଟା, ଅଣ୍ଡା ବନେଇଥିଲି। ସବୁବେଳେ ସେ ମାଛ ଚିକେନ୍ ଖିଆ ହେଉଛି, ଆଜି ଭାତ, ଅଣ୍ଡା ତରକାରୀ, ଆଳୁ ଭର୍ତ୍ତା, ଆଚାର ଟିକେ, ବାସ୍ ଏତିକି। ଟେଷ୍ଟି ଅଣ୍ଡା ତରକାରୀ ହେଇଥିଲା, ହଜବେଣ୍ଡ ବନେଇଥିଲେ, ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ରୋଷେଇ କରନ୍ତି ସେ। ତ ତାପରେ ଖାଇସାରିଲା ପରେ ମୁଁ ଟିକେ ୟୁଟ୍ୟୁବ୍ ଖୋଲିଲି, ମାନେ ଷ୍ଟୁଡ଼ିଓ ଟିକେ ଏଡ଼ିଟିଂ କରେ ମୁଁ ଖରାବେଳେ ବସିକି, ତାପରେ ସେଟା ରାତିରେ ଅପଲୋଡ଼ କରେ। ତ କଲାବେଳକୁ ମୁଁ ଦେଖିଲି ମୋର 4999 ସବସ୍କ୍ରାଇବର ଅଛନ୍ତି। ତାପରେ ମୁଁ ଟିକେ ଲାଇଭ୍ କାଉଣ୍ଟ କରିବା ପାଇଁ ପଳେଇ ଆସିଲି। ତ ଭୁସଭାସକି ମୋ ସବସ୍କ୍ରାଇବ୍ ବଢ଼ି ଚାଲିଲେ। ଦେଖି ମୁଁ ପୁରା ମନ ଖୁସି। ମୁଁ କହିଲି ଆଜି ସକାଳୁ ଟିକେ ବିଲେଇ ମୁହଁ ଚାହିଁଥିଲି। କହନ୍ତି ବିଲେଇ ମୁହଁ ଚାହିଁଲେ ଅଶୁଭ ହୁଏ, କିନ୍ତୁ ମୁଁ ପୁରା ବିଲେଇ ମୁହଁ ଚାହିଁକି ମୋର ଏ ଦିନଟା ପୁରା ଶୁଭ ଶୁଭରେ ଚାଲିଛି। ସାଙ୍ଗେ ସାଙ୍ଗେ ମୋର 4999ରୁ 5000 କମ୍ପ୍ଲିଟ୍ ହେଇକି 6000 ବି ମାନେ ସ୍ପିଡ଼ରେ ପଡ଼ୁଛନ୍ତି। ଫାଇନାଲି 7000 ବି ମୋର କମ୍ପ୍ଲିଟ୍ ହେଇକି ହେଇଗଲା, 8000 ବି କମ୍ପ୍ଲିଟ୍ ହେଇଗଲା। ମନ ମୋର ବହୁତ ଖୁସି, ବହୁତ ବହୁତ ଖୁସି। ମାନେ ବହୁତ କମ୍ ସମୟରେ, ମାନେ କେତେ ଗୋଟିଏ ଦିନ 2 ଦିନ ଭିତରେ ମୋର ବଢ଼ିଗଲା ଏତେ ସବସ୍କ୍ରାଇବର। ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବନାଏ ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଖୁସି ହୁଅନ୍ତୁ ଆଉ ଏଣ୍ଟରଟେନ୍ ହୁଅନ୍ତୁ। Thank you so much ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ଏତେ ସାରା ଭଲ ପାଇବା, ସପୋର୍ଟ ଦେଇଥିବାରୁ। ତ ତାପରେ ଆମେ ଯାଇଥିଲୁ ଟିକେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ଯେଉଁ ହଜବେଣ୍ଡ ମୋ ପାଇଁ କିଛି ଜିନିଷ କିଣିବାର ଥିଲା। ସାଙ୍ଗେ ଯାଇ ପହଞ୍ଚି ଯାଇଥିଲୁ ଆଉ କିଛି ଜିନିଷ ବି ନେଇକି ଆସିଥିଲୁ। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବି ଆମେ ସବୁ କ'ଣ ଆଣିଥିଲୁ, ସପିଂ କରିଥିଲୁ। ତାପରେ ଇଭିନିଂରେ ଟିକେ ମୋର ସେଉ ଆଉ ବୁନ୍ଦି ଖାଇବାକୁ ଇଚ୍ଛା ହେଲା, ତାକୁ ଟିକେ ମିକ୍ସ କରି ଖାଇ ଦେଇଥିଲି, ମୋତେ ଭଲ ଲାଗେ। ଆଉ ଯେହେତୁ ଆଜି ଟିକେ କେତେ ଖୁସି ହେଇଗଲା, ତ ମିଠା ଜିନିଷ ଟିକେ ଖାଇବାର ଥିଲା, ତ ଖାଇ ଦେଇଥିଲି ସେଇଆକୁ। ସନ୍ଧ୍ୟା ମାନେ 8ଟା ବେଳେ ଆମେ ସାଙ୍ଗର ମୋର ବାହାରି ଯାଇଥିଲୁ ଟିକେ ଡମଣା ହାଟକୁ। ଯେଉଁମାନେ ଡମଣା ହାଟ ଜାଣିଥିବେ, ବାରିରେ ତା ବହୁତ ଭିଡ଼ ଥାଏ। ଦେଖୁଥିବେ ଏଠି ଲୋକ ଗହଳିରୁ କେତେ ଭିଡ଼ ଆଜି ହାଟ ଯେହେତୁ ବାରି ଅଛି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଗ୍, ପୁରା ଫୁଲ୍ ବ୍ୟାଗ୍, ଫୁଲ୍ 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 ପରିବା। ଏବେ ଯେହେତୁ ଖରା ଦିନ ଆସିଲାଣି, ପ୍ରାୟ ସବୁ ସଜନା ଛୁଇଁ ଖାଇବାକୁ ବହୁତ ଭଲ ପାଆନ୍ତି। ମୋତେ ତ ବହୁତ ଭଲ ଲାଗେ ମସଲା ସଜନା ଛୁଇଁ ଆଳୁ ଭଜା ପଖାଳ ସହିତ। ଆଉ କେଉଁ ଆଡ଼େ କେଉଁ ନାଡ଼ି ବି କୁହନ୍ତି, ବାଲେଶ୍ୱରରେ ମାନେ ତ ନାଡ଼ି କୁହନ୍ତି, ଆମ ଆଡ଼େ ତ ସଜନା ଛୁଇଁ ହିଁ କହୁ। ଆଉ କାହାର କ'ଣ କହୁଥିବେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ତାପରେ ଦେଖନ୍ତୁ, ଗ୍ରେପ୍ସ ବି କିଛି ଆଣିଲୁ ଆଉ ଦେଖିଲୁ ଏତେ ଫ୍ରେଶ୍ ଥିଲା, ସେଥିରୁ କିଛି ନେଇକି ଆସିଥିଲୁ। ସବୁ ପୁରା ଫ୍ରେଶ୍ ଫ୍ରେଶ୍ ପରିବା, ଲୋକ ପୁରା ବ୍ୟାଗ୍ ଭର୍ତ୍ତି କରି ନେଉଛନ୍ତି। ଆମର ବି ବ୍ୟାଗ୍ ପୁରା ଭର୍ତ୍ତି ଯେ ଆମେ ଟେକି ପାରୁନଥିଲୁ, ପୁରା ହାତ ବଥା ହେଉଥିଲା। ତ ତାପରେ ଆସି ପହଞ୍ଚିଗଲୁ ଘରେ। ଘରେ ଆଜି ଆମର ହେଇଥିଲା, ଆସିଥିଲା, ହଜବେଣ୍ଡ ଆଣିଥିଲେ ଚିକେନ୍ ପକୋଡ଼ାକୁ ଚିକେନ୍ ମୋମୋସ୍, ତା ସହିତ ପ୍ରନ୍ ଚିପ୍ସ। ଏମିତି ମାନେ ମନ ଖୁସିରେ ପୁରା ସବୁ ଖୁସି ଖୁସି। ଏ ଦିନ ବହୁତ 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 ଭଲରେ କଟିଲା। ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲେ, ଜୟ ଜଗନ୍ନାଥ।